ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। 2023 ବିଶ୍ୱକପ୍ର ରୋମାଞ୍ଚ ପରେ ଏବେ ସମସ୍ତଙ୍କ ନଜର 2027 ଓଡିଆଇ ବିଶ୍ୱକପ୍ ଉପରେ। କିନ୍ତୁ ଆପଣମାନେ ଜାଣନ୍ତି କି, ଏଥର ବିଶ୍ୱକପ୍ରେ ଅନେକ କିଛି ବଦଳିବାକୁ ଯାଉଛି। ପୁରୁଣା ଫର୍ମାଟ୍ ଫେରୁଛି ଏବଂ ଦଳ ସଂଖ୍ୟା ମଧ୍ୟ ବଢୁଛି। କେବେ, କେଉଁଠି ଏବଂ କେମିତି ହେବ ଏହି ମହାକୁମ୍ଭ, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 2027 ବିଶ୍ୱକପ୍ କେଉଁଠି ହେବ? ବନ୍ଧୁଗଣ, 24 ବର୍ଷ ପରେ ପୁଣି ଥରେ ଆଫ୍ରିକା ମହାଦେଶକୁ ଫେରୁଛି ବିଶ୍ୱକପ୍। 2027 ଓଡିଆଇ ବିଶ୍ୱକପ୍ ମୁଖ୍ୟତଃ ତିନୋଟି ଦେଶରେ ଖେଳାଯିବ: ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ। ଶେଷ ଥର ପାଇଁ 2003ରେ ଏହି ସ୍ଥାନଗୁଡ଼ିକରେ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଏଥର ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଏହାର ଫର୍ମାଟ୍। 2019 ଏବଂ 2023ରେ ମାତ୍ର 10ଟି ଦଳ ଖେଳୁଥିଲେ, କିନ୍ତୁ 2027ରେ 14ଟି ଦଳ ଭାଗ ନେବେ। ଆଉ ଏକ ଖୁସି ଖବର ହେଉଛି, ଆଇସିସି ପୁଣି ଥରେ ସୁପର ସିକ୍ସ ଫର୍ମାଟକୁ ଫେରାଇ ଆଣୁଛି। ପ୍ରତି ଗ୍ରୁପରେ ସାତଟି ଦଳ ରହିବେ। ପ୍ରତ୍ୟେକ ଗ୍ରୁପ ଶୀର୍ଷ ତିନୋଟି ଦଳ ସୁପର ସିକ୍ସ ପର୍ଯ୍ୟାୟକୁ ଯିବେ। ଏହାପରେ ସେମିଫାଇନାଲ ଏବଂ ଫାଇନାଲ ଖେଳାଯିବ, ଠିକ୍ ଯେମିତି 2003 ବିଶ୍ୱକପ୍ରେ ହୋଇଥିଲା। ଏବେ ଜାଣନ୍ତୁ କେଉଁ ଦଳମାନେ ଖେଳିବେ। ଆୟୋଜକ ଭାବେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ନାମିବିଆ ଆୟୋଜକ ହୋଇଥିଲେ ମଧ୍ୟ ତାକୁ କ୍ୱାଲିଫାୟାର କରିବାକୁ ପଡ଼ିବ। ଏହା ସହିତ ଆଇସିସି ର୍ୟାଙ୍କିଙ୍ଗର ଶୀର୍ଷ ଆଠଟି ଦଳ ମଧ୍ୟ ସିଧାସଳଖ ଖେଳିବେ ଏବଂ ବାକି ଦଳ କ୍ୱାଲିଫାୟାର ମାଧ୍ୟମରେ ଆସିବେ। ତାରିଖ ବିଷୟରେ କହିବାକୁ ଗଲେ, ଏହି ବିଶ୍ୱକପ୍ 2027 ଅକ୍ଟୋବର ଏବଂ ନଭେମ୍ବର ମାସରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, ପୁରୁଣା ଫର୍ମାଟ୍ ଫେରିବା ଦ୍ୱାରା ବିଶ୍ୱକପ୍ ଆହୁରି ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। କ'ଣ ଭାରତୀୟ ଦଳ 2027ରେ ପୁଣି ଥରେ ବିଶ୍ୱ ବିଜୟୀ ହୋଇପାରିବେ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।